ନିଶ୍ଚିତ ଭାବରେ ବାସା ତରଫରୁ ଏବଂ ସାନ୍ତାଳୀ ଗାଉଁତା ତରଫରୁ ଏ ଯେଉଁ ଅଭିନବ ପରିକଳ୍ପନା କରାଯାଇଛି ନର୍ଥ ଓଡ଼ିଶା ଟ୍ରାଇବେଲ ୟୁଥ୍ ଫେଷ୍ଟିଭାଲ 2026, ଏବଂ ଏମିତି ଅବସରରେ କରାଯାଇଛି ଯେଉଁଟାକି ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମ ଜୟନ୍ତୀ ଏବଂ ଅଲଚିକି ଭାଷାର 100ତମ ପୂର୍ତ୍ତି ବର୍ଷ ପାଳନ ଆମେ କରୁଛନ୍ତି। ଏ ଗୁରୁ ଗୋମକେଙ୍କୁ ଭାଷା ଓ ହାସାର ମଣିଷ ବୋଲି କୁହାଯାଏ। ଭାଷାକୁ ସଂସ୍କୃତି ସହିତ ଯୋଡ଼ିବା ଏବଂ ସଂସ୍କୃତି ଭିତରକୁ ଭାଷାକୁ ନେଇକି ଯିବା, 100 ବର୍ଷ ତଳୁ ସେ ଯେଉଁ ପ୍ରୟାସ କରିଥିଲେ ତାଙ୍କୁ ଆଜି ଏ ମଞ୍ଚରୁ, ଏ କାର୍ଯ୍ୟକ୍ରମରୁ ଆମେ ନମନ କରୁଛୁ, ବନ୍ଦନ କରୁଛୁ, ସ୍ମରଣ ମଧ୍ୟ କରୁଛୁ। ଏବଂ ତାଙ୍କର ଜନ୍ମସ୍ଥାନ ଦାଣ୍ଡବୋସରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଇତିମଧ୍ୟରେ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ଆର୍ଥିକ ବ୍ୟୟବରାଦ ହେଇଛି ଏବଂ ବାଲେଶ୍ୱରରେ ମଧ୍ୟ ଗୁରୁ ଗୋମକେଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବାସା ତରଫରୁ କଥା ରଖାଯାଇଥିଲା।